ଅଙ୍ଗନବାଡ଼ି ସହାୟିକା ପାଇଁ ରହିଛି ନିଯୁକ୍ତି ସୁଯୋଗ ରହିଛି। ପ୍ରାର୍ଥୀ ସମ୍ପୃକ୍ତ ଅଙ୍ଗନବାଡ଼ି କେନ୍ଦ୍ର, ସେବା ଗ୍ରାମ ପରିସର, ସର୍ଭିସ ଏରିଆରେ ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର। ଆପଣମାନଙ୍କର ଯଦି ଆପଣମାନେ ଅଙ୍ଗନବାଡ଼ି ସହାୟକ ପଦବୀ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଏ ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଆପଣଙ୍କର ଅଙ୍ଗନବାଡ଼ି ସହାୟିକା ପଦବୀ ଖାଲି ରହିଛି ଏବଂ ଏ ଅଙ୍ଗନବାଡ଼ି ସହାୟିକା ପଦବୀଟି କେଉଁ ଜିଲ୍ଲା ପାଇଁ ଆସିଛି, କେଉଁ ଏରିଆ ପାଇଁ ଆସିଛି, କେଉଁ ଗ୍ରାମ ପଞ୍ଚାୟତ ପାଇଁ ଆସିଛି, ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖିବାକୁ ଚାହିଁବି, ପୁରା ଫୁଲ୍ ନୋଟିଫିକେସନ୍କୁ ପଢ଼ନ୍ତୁ, ଦେଖନ୍ତୁ ଏବଂ ଡିଟେଲ୍ସ ଜାଣିଲା ପରେ ଆପଣ ନିଯୁକ୍ତିକୁ ଆବେଦନ କରନ୍ତୁ। ପ୍ରଥମେ ଆମେ ଦେଖିବା ଯେ ବୟସର ସମୟସୀମା କେତେରୁ କେତେ ଭିତରେ ହେଇଥିଲେ ଆମେ ଅଙ୍ଗନବାଡ଼ି ସହାୟିକା ପଦବୀଟିକୁ ଆବେଦନ କରିପାରିବା। ଆମ ବୟସ 18ରୁ 35 ବର୍ଷ ଭିତରେ ହୋଇଥିଲେ ଆମେ ଏହି ନିଯୁକ୍ତିକୁ ଆବେଦନ କରିପାରିବା ଏବଂ ଆମେ +2 ପାସ୍ ଯଦି କରିଥିବା, ତାହେଲେ ଏହି ନିଯୁକ୍ତିକୁ ଆବେଦନ କରିପାରିବା। ତ ଏଠି ଆପଣଙ୍କର କ'ଣ ରହିଛି ନା ଅଙ୍ଗନବାଡ଼ି ସହାୟିକା ଚୟନ ପାଇଁ ଓଡ଼ିଆ ଭାଷାର ଜ୍ଞାନ ଥିବା ଦରକାର। ଆପଣ ଓଡ଼ିଆ ପଢ଼ିପାରୁଥିବା ଦରକାର, ଓଡ଼ିଆ ଲେଖିପାରୁଥିବା ଦରକାର ଏବଂ ଓଡ଼ିଆ କହିପାରୁଥିବା ଦରକାର ଏବଂ ସ୍ଥାନୀୟ ବାସିନ୍ଦାର ପ୍ରମାଣପତ୍ର ଦେବା ଆବଶ୍ୟକ ରହିଛି, ଯେମିତିକି ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଆବେଦନ ପାଇଁ ଆବଶ୍ୟକ ପ୍ରମାଣପତ୍ର, ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ମାର୍କସିଟ୍ ଅପଲୋଡ଼ କରିବେ, ଜାତିଗତ ପ୍ରମାଣପତ୍ର ଅପଲୋଡ଼ କରିବେ, ସ୍ଥାନୀୟ ବାସିନ୍ଦାର ପ୍ରମାଣପତ୍ର ଅପଲୋଡ଼ କରିବେ, ଯେମିତିକି ଆପଣଙ୍କର ରହିଛି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍। ଏବେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ ଏଇ ଯେଉଁ ନିଯୁକ୍ତି ଆସିଛି, ଆମେ ତ ଏତେ ଡିଟେଲ୍ସ ଆଲୋଚନା କରିଦେଲେ, ବୟସ ଆଲୋଚନା କଲେ, ସର୍ଭିସ୍ ଏରିଆ କେଉଁ ଏରିଆକୁ ଆସିଛି ତା ବିଷୟରେ ଆମେ ତ ଡିଟେଲ୍ସ ଜାଣିଲେନି, ବଟ୍ ଆପ୍ଲାଏ କରିବା କେମିତି? ମୁଁ ଆପଣଙ୍କୁ ପ୍ରଥମରୁ କହି ରଖିବାକୁ ଚାହିଁବି ଯେ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଆପଣଙ୍କର ଅଙ୍ଗନବାଡ଼ି ସହାୟିକା ପଦବୀ ଯେଉଁ ଖାଲି ରହିଛି, ଆପଣଙ୍କ କାନବିରାର ରହିଛି ଏବଂ ଗ୍ରାମ ପଞ୍ଚାୟତର ନାମ ରହିଛି ଗାଇକା। ଏଇ ଗାଇକା ଗ୍ରାମ ପଞ୍ଚାୟତରେ ଆପଣଙ୍କର କାନବିରା ବ୍ଲକରେ ଆପଣଙ୍କର ନିଯୁକ୍ତି ସୁଯୋଗଟି ଆସିଛି। ଏ ନିଯୁକ୍ତି ସୁଯୋଗ ରହିଛି, ଅଙ୍ଗନବାଡ଼ି ସହାୟକ ପଦବୀ ଖାଲି ଅଛି। ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟ, କେସିଙ୍ଗା ତରଫରୁ ଏ ନିଯୁକ୍ତି ରହିଛି, ସିଡିପିଓଙ୍କ ତରଫରୁ ଏ ନିଯୁକ୍ତି ରହିଛି, ଯାହାକି ଆପଣଙ୍କର ଷ୍ଟାର୍ଟ ଡେଟ୍ ରହିଛି 11/9/2025ରୁ ଷ୍ଟାର୍ଟ ହୋଇଗଲାଣି। ଆପଣ 25/9/2025 ରହିଛି ତା'ର ଶେଷ ତାରିଖ। ଆପଣଙ୍କର ଅଫିସିଆଲ ୱେବସାଇଟ୍ engagementawcodisha.gov.inରେ ଆପଣ ଯାଇକି ଆବେଦନ କରିପାରିବେ। ଏଠି ଆପଣଙ୍କର ଲିଙ୍କ ରହିଛି, ଏ ଲିଙ୍କରେ କ୍ଲିକ୍ କରିକି ମଧ୍ୟ ଆପଣ ଆବେଦନ କରିପାରିବେ। ଡେସ୍କ୍ରିପସନ୍ ଲିଙ୍କ ଦେଇଦେବି, ଆପଣ ତାପରେ କ୍ଲିକ୍ କରିକି ମଧ୍ୟ ଆବେଦନ କରିପାରିବେ। ଯଦି ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏ ପୋଷ୍ଟର ନାମ ରହିଛି ଅଙ୍ଗନବାଡ଼ି ସହାୟିକା ପଦବୀ। ଓକେ, ଏବେ ଆମେ ଜାଣିବା ଯେ ଏଇ ଯେଉଁ ପଦବୀ ରହିଛି, ତାର ଆପଣଙ୍କର ପ୍ରମାଣପତ୍ର ବା ଆମେ ଆବେଦନ କରିସାରିଲା ପରେ ଆମେ କେଉଁ ଦିନ ଯିବୁ ଯେଉଁ ସାକ୍ଷାତକାର କରିବା ପାଇଁ ନା 26 ତାରିଖ ଆପଣମାନେ ଯିବାକୁ ପଡ଼ିବ। 26/9/2025 ତାରିଖ 25 ମସିହାରେ ବା ଆପଣ 26 ତାରିଖ ଦିନ, ଏଇ 26/9/2025ରେ ଆପଣ ଯିବେ। 10ଟାରୁ 4ଟା ଭିତରେ ଆପଣ ଯାଇକି ପହଞ୍ଚିବାକୁ ପଡ଼ିବ। ପହଞ୍ଚିଲା ପରେ ଆପଣ ସେଠି ଆପଣଙ୍କର ସମସ୍ତ ଡକୁମେଣ୍ଟକୁ ଆପଣ ସବମିଟ୍ ମଧ୍ୟ କରିବେ, ଆପଣଙ୍କର ଡିଟେଲ୍ସ ରହିବ। ଓକେ, ଏଇ ଯେଉଁ ଡିଟେଲ୍ସ ନୋଟିଫିକେସନକୁ ଆପଣ ଡିସ୍କ୍ରିପସନରେ ଦେଇଦେବି, ଆପଣମାନେ ନିହାତି ଭାବରେ ଆକୁ ପଢ଼ିପାରିବେ। ଯଦି ଭିଡ଼ିଓରେ କୌଣସି ବି ଡାଉଟ୍ ରୁହେ ଆପଣମାନଙ୍କର, ଆପଣ ନିହାତି ଭାବରେ କମେଣ୍ଟ କରିବେ, କାହିଁକିନା ଏଇଟା ଗୋଟେ ସର୍ଟ ନୋଟିଫିକେସନ୍। ଗୋଟିଏ ମାତ୍ର ପୋଷ୍ଟ ଆପଣମାନଙ୍କ ପାଇଁ ଖାଲି ରହିଛି। ସେ ପୋଷ୍ଟ ରହିଛି ଗୋଟିଏ ପୋଷ୍ଟ, ଅଙ୍ଗନବାଡ଼ି ସହାୟିକା ପଦବୀ ଖାଲି ରହିଛି। ଯଦି ଆପଣମାନେ ଚାହୁଁଛନ୍ତି ନିଜ ନିଜ ଏରିଆରେ ନିଯୁକ୍ତି ଖବର ପାଇବା ପାଇଁ, ଆପଣମାନଙ୍କର ଏରିଆ, ଆପଣମାନଙ୍କର ଜିଲ୍ଲା, ଆପଣ ବ୍ଲକ କିମ୍ବା ଆପଣଙ୍କ ପଞ୍ଚାୟତ, ଆପଣ ପଞ୍ଚାୟତ ଡିଟେଲ୍ସ ଲେଖିଦିଅନ୍ତୁ କମେଣ୍ଟ ବକ୍ସରେ। ଆପଣଙ୍କ ଅପଡ଼େଟ୍ ମୁଁ ଆପଣଙ୍କୁ ପ୍ରତିଦିନ ଅପଡ଼େଟ୍ ଦେଇ ଚାଲିବି। ଆପଣ ନିହାତି ଭାବରେ ଗୋଟେ ଭଲ ଭଲ ନିଯୁକ୍ତି ମଧ୍ୟ ପାଇପାରିବେ।